ଆପଣ ତ ଅତିରିକ୍ତ ଜିଲ୍ଲାପାଳ ଆଜି ଆସିଥିଲେ, କ'ଣ ଗ୍ରିଭାନ୍ସରେ କ'ଣ ହେଲା ସାର୍?
ଆଜି ଆମେ ଏଇ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ପୁରୁଷୋତ୍ତମପୁର ଠାରେ ସମୁଦାୟ ଆମେ 163ଟି ଗ୍ରିଭାନ୍ସ ପାଇଲୁ। ତା ଭିତରୁ 23ଟି ହେଉଛି ଗୋଷ୍ଠୀଗତ ଗ୍ରିଭାନ୍ସ ଆଉ ଅବଶିଷ୍ଟ ବ୍ୟକ୍ତିଗତ ଗ୍ରିଭାନ୍ସ। ସେଥିରେ ଆମର ରୁରାଲ ହାଉସିଂର ରହିଛି, କିଛି ଜମି ପଟ୍ଟା ଉପରେ ଅଛି ବସୁନ୍ଧରା ସ୍କିମ୍ରେ, କିଛି ଇଲେକ୍ଟ୍ରିସିଟି ରିଲେଟେଡ଼୍ ଅଛି, କିଛି ହେଲ୍ଥ ରିଲେଟେଡ଼୍ ବି ଅଛି। ଏସବୁ ଗ୍ରିଭାନ୍ସକୁ ଆମେ ଶୁଣାଣି କରୁଛୁ। ଆଉ ନିର୍ଦ୍ଦିଷ୍ଟ ଗ୍ରିଭାନ୍ସକୁ ରିଡ୍ରେସ୍ କରିବାକୁ ଯେଉଁ ଯେଉଁ ଅଧିକାରୀଙ୍କ ଆବଶ୍ୟକତା ଦରକାର, ସେ ତାଙ୍କର ପଦକ୍ଷେପ ନେବାକୁ ତାଙ୍କ ପାଖକୁ ସବୁ ପ୍ରେରଣ କରାଯାଇଛି। ହେଲ୍ଥ ଆମେ 2 ଜଣ ହିତାଧିକାରୀଙ୍କୁ 15,000 ଟଙ୍କାର ରେଡ଼କ୍ରସରୁ ସାହାଯ୍ୟ ପ୍ରଦାନ କରୁଛୁ। ସେ ଜଣେ ଭିନ୍ନକ୍ଷମ ଭାଇଙ୍କର ଆଧାର ପ୍ରୋବ୍ଲେମ୍ ଅଛି। ଆମେ ତାକୁ ତାଙ୍କ ଘରକୁ ଲୋକ ପଠେଇକି କିପରି ସେ ଆଧାର ହେଇପାରିବ ସେ ବ୍ୟବସ୍ଥା କରିବାକୁ ଡିଏସ୍ଏସ୍ଓଙ୍କୁ ଦାୟିତ୍ୱ ଦିଆହେଇଛି।
ଆପଣଙ୍କ ପରିଚୟ?
President, Service Cooperative Society, Purushottampur, Vighnaraj Padhi.
କ'ଣ ଆଜି ଆସିଥିଲେ, ଅଭିଯୋଗ ଶୁଣାଣି ଥିଲା ଜିଲ୍ଲାପାଳଙ୍କର ବ୍ଲକରେ, କ'ଣ ପାଇଁ ଆସିଥିଲେ, କ'ଣ?
ପୁରୁଷୋତ୍ତମପୁର ସେବା ସମବାୟ ସମିତି ପାଇଁ ଜାଗା ନିର୍ଦ୍ଧାରଣ କରିବା ପାଇଁ ଅନୁରୋଧ କରିବା ପାଇଁ ଆସିଥିଲୁ। ସୁବିଧା ହେଉଛି ସ୍ୱଳ୍ପ ଜାଗାରେ, ଅନ୍ୟ ଜାଗା ଗଭର୍ଣ୍ଣମେଣ୍ଟ ଜାଗାରେ ଥିବା ଯୋଗୁଁ ନଥିବା ଯୋଗୁଁ ଅନ୍ୟ ଜାଗା ଆପ୍ଲାଏ କରିଛୁ। ଆଉ ସେଇଟା ବି ତହସିଲଦାରଙ୍କର ଦୃଷ୍ଟିକୁ ଆଗରୁ ଆଣିଛି। ଗ୍ରିଭେନ୍ସରେ ସେ କହିଲେ ତହସିଲଦାରଙ୍କୁ ଆଡ୍ରେସ୍ କରିଛନ୍ତି, ଏଇଟା ତୁରନ୍ତ କରାଯାଉ ବୋଲି ସେ କହିଛନ୍ତି।
ହଁ।
ତମ ନାଁ କ'ଣ?
ଏସ୍ ହରେକୃଷ୍ଣ ରେଡ୍ଡି ଆଜ୍ଞା। ଆମର ନୂଆ ଗାଁ, ବଡ଼ବରଙ୍ଗା ପଞ୍ଚାୟତ, ଥାନା ପୁରୁଷୋତ୍ତମପୁର। ଆମ ଭାଇ ଗୋଟେ ଏସ୍ ସଞ୍ଜୀବ ରେଡ୍ଡି, ଆଉ ତାଙ୍କୁ 35 ବର୍ଷ ପରେ ହେଲାଣି। ତାଙ୍କୁ ସରକାର ସହାୟତା ଆଜ୍ଞା ଏବେ 10 ବର୍ଷ ହେଲା ଚାଉଳ ମଧ୍ୟ ମିଳୁନଥିଲା। ଆଉ ଚାଉଳ 5 କେଜି ପାଇଁ ହେଇଛି, ଆଉ ଯେଉଁ 1200 ଟଙ୍କା ସେ ପାଉଛି। ଆଉ ମେଡ଼ିକାଲ ସୁବିଧା ମଧ୍ୟ ତା'ର କୌଣସି କିଛି ନାହିଁ, ଆଉ ଘର ହେଲେ ମଧ୍ୟ ନାହିଁ। ଆଉ ସରକାର ଆଜି ଜିଲ୍ଲାପାଳ ହେଲେ ମଧ୍ୟ ଆଇନଛି ଆଜ୍ଞା। ଆମେ ଆଇଥିଲୁ ପୁରୁଷୋତ୍ତମପୁର ବ୍ଲକକୁ। ଆଉ ଯେ ସରକାର ସହାୟତା ହେଲେ ଆଜ୍ଞା ସେ ଲୋକର କୌଣସି ଟିକେ ସୁବିଧା ହୁଅନ୍ତା। ଆଉ ଯେଉଁ ତାକୁ ଯେଉଁ 100% ଯେଉଁ ହ୍ୟାଣ୍ଡିକ୍ୟାପ୍ ଲୋକକୁ 3500 ଟଙ୍କା ମିଳୁଛି, ସେ ସୁବିଧା ହେଇଥିଲେ ଟିକେ ଭଲ ହୁଅନ୍ତା ବୋଲି ଆମର ଟିକେ ଆସି ଖାଇପାରୁନି, ବସି ମଧ୍ୟ ପାରୁନି। ଆଉ ତାକୁ ତା'ର ସେବା ପାଇଁ ଜଣେ ଦରକାର, ଯେମିତି ସେ ଝାଡ଼ା ବଇବ ହେଲେ ଯେଉଁଠି ତାକୁ ଖୁଆଇବା ପାଇଁ ତାକୁ ସବୁ ଯାକ ତାକୁ କରିବାକୁ ପଡ଼ୁଛି। ଆଉ ତାଙ୍କର କ'ଣ ସରକାର ସୁବିଧା ହେଇଥିଲା ଆଜ୍ଞା ଭଲ ହୁଅନ୍ତା, ଯେମିତି ତା'ର ସେବା ଜଣ କରୁଛନ୍ତି, ତାଙ୍କେ ହେଲେ କୌଣସି କାମ କରିପାରୁନାହାନ୍ତି ଆଉ ସେବା କରି। ଆଉ ଯେ ସରକାର ସହାୟତା ମିଳିଥିଲା 10 ବର୍ଷ ହେଲା ଆଜ୍ଞା ତା'ର କୌଣସି ସୁବିଧା ନାହିଁ। ଆମର ଏବେ ଆଶା ଅଛି ଯେ ସରକାରରେ କ'ଣ କିଛି ସୁବିଧା ହେବ ବୋଲି ଆମର ଗୋଟେ ବିଶ୍ୱାସ ଆଜ୍ଞା। ଜିଲ୍ଲାପାଳ ମଧ୍ୟ ଯାଇନାହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଆଇଲେ କ'ଣ ଦରଖାସ୍ତ ଦେବୁ। ହଁ।
ତମ ନାଁ କ'ଣ?
ଏସ୍ ହରେକୃଷ୍ଣ ରେଡ୍ଡି ଆଜ୍ଞା। ଆମର ନୂଆ ଗାଁ, ବଡ଼ବରଙ୍ଗା ପଞ୍ଚାୟତ, ଥାନା ପୁରୁଷୋତ୍ତମପୁର। ଆମ ଭାଇ ଗୋଟେ ଏସ୍ ସଞ୍ଜୀବ ରେଡ୍ଡି, ଆଉ ତାଙ୍କୁ 35 ବର୍ଷ ପରେ ହେଲାଣି। ତାଙ୍କୁ ସରକାର ସହାୟତା ଆଜ୍ଞା ଏବେ 10 ବର୍ଷ ହେଲା ଚାଉଳ ମଧ୍ୟ ମିଳୁନଥିଲା। ଆଉ ଚାଉଳ 5 କେଜି ପାଇଁ ହେଇଛି, ଆଉ ଯେଉଁ 1200 ଟଙ୍କା ସେ ପାଉଛି। ଆଉ ମେଡ଼ିକାଲ ସୁବିଧା ମଧ୍ୟ ତା'ର କୌଣସି କିଛି ନାହିଁ, ଆଉ ଘର ହେଲେ ମଧ୍ୟ ନାହିଁ। ଆଉ ସରକାର ଆଜି ଜିଲ୍ଲାପାଳ ହେଲେ ମଧ୍ୟ ଆଇନଛି ଆଜ୍ଞା। ଆମେ ଆଇଥିଲୁ ପୁରୁଷୋତ୍ତମପୁର ବ୍ଲକକୁ। ଆଉ ଯେ ସରକାର ସହାୟତା ହେଲେ ଆଜ୍ଞା ସେ ଲୋକର କୌଣସି ଟିକେ ସୁବିଧା ହୁଅନ୍ତା। ଆଉ ଯେଉଁ ତାକୁ ଯେଉଁ 100% ଯେଉଁ ହ୍ୟାଣ୍ଡିକ୍ୟାପ୍ ଲୋକକୁ 3500 ଟଙ୍କା ମିଳୁଛି, ସେ ସୁବିଧା ହେଇଥିଲେ ଟିକେ ଭଲ ହୁଅନ୍ତା ବୋଲି ଆମର ଟିକେ ଆସି ଖାଇପାରୁନି, ବସି ମଧ୍ୟ ପାରୁନି। ଆଉ ତାକୁ ତା'ର ସେବା ପାଇଁ ଜଣେ ଦରକାର, ଯେମିତି ସେ ଝାଡ଼ା ବଇବ ହେଲେ ଯେଉଁଠି ତାକୁ ଖୁଆଇବା ପାଇଁ ତାକୁ ସବୁ ଯାକ ତାକୁ କରିବାକୁ ପଡ଼ୁଛି। ଆଉ ତାଙ୍କର କ'ଣ ସରକାର ସୁବିଧା ହେଇଥିଲା ଆଜ୍ଞା ଭଲ ହୁଅନ୍ତା, ଯେମିତି ତା'ର ସେବା ଜଣ କରୁଛନ୍ତି, ତାଙ୍କେ ହେଲେ କୌଣସି କାମ କରିପାରୁନାହାନ୍ତି ଆଉ ସେବା କରି। ଆଉ ଯେ ସରକାର ସହାୟତା ମିଳିଥିଲା 10 ବର୍ଷ ହେଲା ଆଜ୍ଞା ତା'ର କୌଣସି ସୁବିଧା ନାହିଁ। ଆମର ଏବେ ଆଶା ଅଛି ଯେ ସରକାରରେ କ'ଣ କିଛି ସୁବିଧା ହେବ ବୋଲି ଆମର ଗୋଟେ ବିଶ୍ୱାସ ଆଜ୍ଞା। ଜିଲ୍ଲାପାଳ ମଧ୍ୟ ଯାଇନାହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଆଇଲେ କ'ଣ ଦରଖାସ୍ତ ଦେବୁ।
ହ୍ୟାଲୋ।
ତମ ନାଁ କ'ଣ?
ମୋ ନାଁ ଗାୟତ୍ରୀ ପଣ୍ଡା।
କୋଉଠୁ ଆସିଛ?
ନୂଆ ଗାଁ।
କ'ଣ ପାଇଁ ଆସିଥିଲ?
ରାସନ କାର୍ଡ଼ ନାହିଁ ଆଉ ମୋର ଭତ୍ତା ପଇସା ମିଳୁନି କହିଥିଲା, ମୁଁ ସେଥିପାଇଁ ଆସିଲି। ଆମେ ମାଗିକିରି ଖାଉଛୁ ଆଜ୍ଞା, ଆମକୁ ମିଳୁନି କିଛି। ଦରଖାସ୍ତ ଦେଲି ଆଜ୍ଞା, ଆସିଛି। ମୋର ଚାଉଳ ନାହିଁ, ପଇସା ନାହିଁ, କିଛି ମିଳୁନି। ଆମେ ବୁଢ଼ା ବୁଢ଼ୀ ମାଗିକିରି ଖାଉଛୁ ଆଜ୍ଞା।
ତମ ନାଁ କ'ଣ?
ସୁକାନ୍ତି ରାଉଳ।
କୋଉଠୁ ଆସିଛ?
ମୁଁ ରାଉଳପୁରରେ ରହିଛି।
କ'ଣ ଅସୁବିଧା ହେଇଛି ଆଜି ଆସିଛ?
ମୋର ରାସନ କାର୍ଡ଼ ନାହିଁ କି ଭତ୍ତା ପଇସା ଦେଉନାହାନ୍ତି କି ରାସନ। ଏତିକି ବର୍ଷ ହେଲାଣି ଆଇଲିଣି ରାଉଳପଲ୍ଲୀ, ମୋତେ ଭତ୍ତା ପଇସା ନାହିଁ କି ରାସନ କାର୍ଡ଼ ନାହିଁ। ହେଲେ ମୋ ପିଲାମାନଙ୍କୁ ଧରି କେମିତି ଚଳିବି? ଭିକ ମାଗୁଛି, ଭିକ ମାଗିଲାଠୁ ଅଧିକ ହେଲି। କେମିତି ଚଳିବୁ ଆମେ? ଏଟା ଜଣେଇବା ବି ଆଇଛି, ମୋର ରାସନ କାର୍ଡ଼ ନାହିଁ ଆଉ ଭତ୍ତା ପଇସା ମିଳୁନାହିଁ।
କ'ଣ କହିଲେ ଦର କହିଲେ?
ଦେଇଛି। ହଁ, କରିଦେବି ବୋଲି କହୁଛନ୍ତି। ଏତିକ ଦିନ ହେଲା କରିଦେଉନାହାନ୍ତି, କିଛି ନାହିଁ। ଏବେ ହାତରେ ମୋତେ ଦିଅ, ହାତରେ ଦେଲେ ମୁଁ ଜାଣିଲି ମୋର ମୋତେ ମିଳିଲା ବୋଲିକିରି। ମୁଁ ଏ ବଗ ପାଖରେ ଏକା ଅନଶନ କରିବି ଏଇଠି ବଇକିରି। ମୋତେ ହାତ ଉପରେ ନଦେଲା ଯାକ କିଛି ନାହିଁ।